ଯାହାକୁ ଭାବିଥିଲେ ଯୁବତୀ, ସେ ବାହାରିଲେ ମହିଳା। ଯାହାକୁ ମନ ଧନ ସବୁକିଛି ଦେଇଥିଲେ, ସେ ଚୂନ ଲଗାଇଦେଲା। ଏଭଳି କିଛି ଅଭିଯୋଗ କରି ଭୁବନେଶ୍ୱର ଲିଙ୍ଗରାଜ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଯୁବକ। ସୋସିଆଲ ମିଡିଆରେ ଚିହ୍ନା ହେବା ପରେ ସେଇଠୁ ସମ୍ପର୍କ ଗଢ଼ି ଉଠିଥିଲା। ଝିଅର ଫଟୋ ଦେଖାଇ ସେ ହ୍ୱାଟ୍ସଆପ୍ ଚାଟ୍ କରୁଥିଲେ ଏବଂ ସରକାରୀ ଚାକିରି କରୁଥିବା କହି ଯୁବକ ଜଣଙ୍କଠୁ 2 ଲକ୍ଷରୁ ଅଧିକ ଟଙ୍କା, ସୁନା ଅଳଙ୍କାର, ଦାମୀ ଉପହାର ସବୁ ନେଇଥିଲେ ମହିଳା ଜଣକ। ଶେଷରେ ବାହାଘର ଡେଟ୍ ଏବଂ ମେନୁ ଫାଇନାଲ ହେବା ପରେ ଯୁବକ ଜଣକ ଜାଣିପାରିଲେ ଯେ ସେ ଯାହାକୁ ମନ ଦେଇଥିଲେ ସେ ଯୁବତୀ ନୁହେଁ, ଜଣେ ମହିଳା। ଶେଷରେ ବାହାଘର ଭାଙ୍ଗି ଥାନାରେ ଏନେଇ ଏତଲା ଦେଇଛନ୍ତି।
ସେଇ ଇଏରେ ମୋତେ ଗୋଟେ ଷ୍ଟୋରି ଶୁଣେଇଲା, ବାପା ମରିଯାଇଛନ୍ତି, ଭାଇ ମରିଗଲା, ଭାଇକି ମୋ ଦାଦା ମାରିଦେଲେ, ମୋ ଭାଇ ମାମୁଁ ମାରିଦେଲେ। ସେଇଟା ବି ଗୋଟେ ଇସ୍ୟୁ କରେଇଲା ମୋତେ, ଯୋଉଟାକି ମୁଁ ତାର କ୍ଲୁ କିଛି ପାଇଲିନି। ବହୁତ ବାରମ୍ବାର ମାଗିଛି। ତାପରେ ସେ
କେତେ ଟଙ୍କା ପାଖାପାଖି ଏମିତି କରିକି ନେଇଗଲେ?
ସେମିତି କେତେବେଳେ 1000, 5000, 10,000 ଏମିତି କରିକି ନେଲା। ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ବାପାର, ମୁଁ ମେଡ଼ିକାଲରେ ପଡ଼ିଛି। ମୋର ନିଜର ଯୋଉ ଇଏ ପେଟ ଇଏ ଅପରେସନ୍ ହେଲା, ତା ପାଇଁ ପଇସା ଦେଇଛି ମୁଁ, ମେଡ଼ିସିନ ପାଇଁ ପଇସା ଦେଇଛି। ବାପା ଫଟୋ ଦେଇଥିଲା, ମା ଫଟୋ ଦେଇଥିଲା, ଭାଇ ଫଟୋ ଦେଇଥିଲା, ତା ରିଲେଟିଭର ଫଟୋ, ସମସ୍ତଙ୍କ ଫଟୋ ଅଛି। ଆଧାର କାର୍ଡ଼ ଦେଇଛି, ଭୋଟର I card ଦେଇଛି, ସବୁ ସେ ମୋତେ ପ୍ରୁଫ୍ ଦେଇଛି, ସବୁ ଦେଇଛି। କିନ୍ତୁ ତାରି
ଫଟୋଟି ସୋସିଆଲ ମିଡିଆରେ ଦେଖିଲେ, ଯାହାକୁ ଦେଖିକି ଆପଣ ଭଲ ପାଇ ଯାଇଥିଲେ, ସେ ଫଟୋଟି କାହାର?
ସେ ଫଟୋଟା ତା ଝିଅର।
ଝିଅ ଫଟୋ ଦେଖି?
କିନ୍ତୁ ସେଇଟା ତା ଝିଅ, ଆକ୍ଚୁଆଲି ମୁଁ ଝିଅକୁ ଦେଖି ନାହିଁ କି ଝିଅକୁ ମୁଁ କେବେ ଇଏ କରିନାହିଁ। ସେ ଝିଅ ବି ମୋତେ ଆଜି ପର୍ଯ୍ୟନ୍ତ ବି ସେ ମୋତେ କହିଲା ଯେ ମୁଁ ଝିଅ ଆଉ ମୋ ସବୁ ଅଛି, ମୋର ଅସୁବିଧା ଏମିତି ଏମିତି ସବୁ ଅଛି, ଆଉ ମୁଁ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛି। ମୁଁ ଚାହୁଁଥିଲି ସେ କ'ଣ କରୁଛି କ'ଣ କରୁଛି। ସେ କହିଲା ମୁଁ ସବୁ କରିବି, ବାହାଘରଠୁ ଧରି ମଣ୍ଡପଠୁ ଧରି ସବୁ କାମ ସେ କରିବ କହିଲା। ମୁଁ କହିଲି ମୋ ଟଙ୍କାଟା ନାହିଁ, ମୁଁ କରିପାରିବି ନାହିଁ। ମୋ ପାଖରେ ଯେହେତୁ ମୋର ପଇସା ବି ନାହିଁ, କିଛି ବି ନାହିଁ, ମୁଁ କରିପାରିବି ଥିଲେ ବି ମୁଁ କରିନଥାନ୍ତି।
ଭୋଜି ମେନୁ ବି ପ୍ରସ୍ତୁତ କଣ କଣ ଭୋଜି ମେନୁ?
ସବୁ। ଭୋଜି ହେଇଥିଲା, କହିଲା ଭାତ ହବ, ଡାଲି ହବ, ଚିକେନ ହବ, ଖଟା ହବ, ପନିର ହବ, ଆଇସ୍କ୍ରିମ ହବ, କ୍ଷୀରି ହବ, ଏସବୁ କହିଲା, ମଟନ ହବ, ମାଛ ହବ, ସବୁ କାର ସିଏ କରିଛି। ଯୋଉ ପଠେଇଲା ମତେ, ଯୋଉ ଆମର ଯୋଉ ମେନୁଟା ପଠେଇଲା, ସିଏ ସବୁ ପଠେଇଲା, ଆଉ ଏଡିଟିଂ ବି ସିଏ କଲା, ସୋସିଆଲ ମିଡ଼ିଆ ଛାଡ଼ିଲେ ବି ସିଏ। ଆମର 10ଟା ସାଙ୍ଗକୁ, ମୋର 10ଟା ସାଙ୍ଗ ବି ମାନେ ରାତି ଦିନ ଶୁଆଇ ଦିନ ସମସ୍ତେ ହାରାସମେଣ୍ଟ କରିଛି, ମୋ ମାଆକୁ ହାରାସମେଣ୍ଟ କରିଛି, ଗୋଟେ ବର୍ଷ ମତେ ବି ହାରାସମେଣ୍ଟ କଲା। ଏମିତି ମୁଁ ଇରିଟେଡ୍ ହେଇଗଲି, ମୁଁ ନିଜେ ଜାଣିପାରିଲି ମୁଁ କ'ଣ କରି ପକେଇବି। ମୁଁ ଲାଷ୍ଟ ମୋ ମା
ପ୍ରେମରେ ପୁରା ପାଗଳ।
ମତେ ଏମିତି କଲା ଯେ ମାନେ ମୁଁ ଦବାକୁ ବାଧ୍ୟ ହେଲି। ମୁଁ ଚାହୁଁନଥିଲି କିନ୍ତୁ ଦବା ବାଧ୍ୟ ହେଲି। ଏମିତି ମତେ କୋଉ ଦିନ ମୁଁ ଦେଖା ହେଲାନି।
କୋଉ ଦିନ ଦେଖା ହେଇନି?
ଦେଖା
1.5 ବର୍ଷ ଭିତରେ ଗୋଟେ ଥର ଦେଖା ହେବାକୁ ଚାହିଁଲେନି?
ମୁଁ ଚାହିଁଛି ବହୁତ ଥର, ମୁଁ ଯାଇଛି ମେଡିକାଲ, ଯୋଉଠି କହିଲା ମୁଁ ସେଠିକି ଯାଇଛି, ଏଠି ଅଛି। ତାପରେ
କଲ୍ କେବେ କରିନ?
ଭିଡ଼ିଓ କଲ୍ କରେ କିନ୍ତୁ ମୁହଁ ଦେଖାଏନି। କହିଲା ମୋର କ୍ୟାମେରା ଭାଙ୍ଗି ଯାଇଛି। କ୍ୟାମେରା ଭାଙ୍ଗି ତ ଫଟୋ ଭିଡ଼ିଓ ହବ, କିନ୍ତୁ ଦେଖେଇବନି। ସେ ମୋର ଦେଖେ, ମୁଁ ତାର ଦେଖିପାରେନି।